ଏବେ ଏବେ ଓଡ଼ିଶାକୁ ମାଡ଼ି ଆସୁଛି କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍, ଯାହା ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ଯାହା କୁହାଯାଉଛି, କରୋନା ଭାଇରସ ଅପେକ୍ଷା ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ଟି 3 ଗୁଣ ଅଧିକ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା ଏହି ନୂଆ ଭାରିଏଣ୍ଟର ବ୍ରେକ୍ ଲଗାଇବା ପାଇଁ ପୁଣି ହେବ ଲକଡାଉନ୍। ଏନେଇ ଏବେ ଏବେ ଆସିଛି ଏକ ବଡ଼ ଖବର। ତେବେ ଏହି ଲକଡାଉନର ପ୍ରଭାବ କେବେଠାରୁ ଆରମ୍ଭ ହେବ ଏବଂ ଏହି ଲକଡାଉନର ପ୍ରଭାବ ଓଡ଼ିଶାରେ କେବେଠୁ ଲାଗୁ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନେ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭାରିଏଣ୍ଟର ଗତି ପୂର୍ବ ଡେଲ୍ଟା ଭାରିଏଣ୍ଟ ଅପେକ୍ଷା 3 ଗୁଣ ଅଧିକ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଦ୍ରୁତଗାମୀରେ ବଢ଼ୁଥିବା ଭାଇରସର ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ହେଉଛି ଏକମାତ୍ର ଉପାୟ। ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ ବି ଚାଲିଛି। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ହାରିଣିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବେ ଯେକୌଣସି ପ୍ରକାରରୁ ସୁରକ୍ଷା ଯୋଗାଇଦେବ। ଏହାର ଉଦାହରଣ, ଟିକାକରଣ ନ ହୋଇଥିବା ବ୍ୟକ୍ତିଙ୍କ ଅପେକ୍ଷା ଜଣେ ଟିକାକୃତ ବ୍ୟକ୍ତିର ଅଧିକ ନିରାପଦ ରହିଥାଏ। କିନ୍ତୁ ସମ୍ପୂର୍ଣ୍ଣ ନିରାପତ୍ତା ପାଇଁ ଉଭୟ ଡୋଜ୍ ନେବା ଆବଶ୍ୟକ ବୋଲି କହିଛନ୍ତି। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ। ଦେଶରେ ତଥାପି ପ୍ରାୟ 15% ବୟସ୍କ ଅଛନ୍ତି ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ବିଷୟରେ ଅବଗତ କରାଇବା ଆବଶ୍ୟକ। ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଉପରେ ଡକ୍ଟର ଲେହେରିଆ କହିଛନ୍ତି ଯେ ସର୍ବପ୍ରଥମେ ଦେଶର ଅଣସଂରକ୍ଷିତ ଜନସଂଖ୍ୟାକୁ ଗୋଟିଏ ଡୋଜ୍ ଦେବା ଆବଶ୍ୟକ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଡୋଜ୍ ଏବଂ ଆବଶ୍ୟକ ପଡ଼ିଲେ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ବିଶେଷଜ୍ଞ କହିଛନ୍ତି। ଏବଂ ତା ସହିତ ଭାଇରୋଲୋଜିଷ୍ଟ ଡକ୍ଟର ଦୀପକ ଆଚାର୍ଯ୍ୟ ଏ ବିଷୟରେ କହିଛନ୍ତି, ଓମିକ୍ରନ୍ ସହିତ ମୁକାବିଲା କରିବା ପାଇଁ ଲକଡାଉନ୍ ଏକମାତ୍ର ବିକଳ୍ପ ନୁହେଁ, ଆହୁରି ମଧ୍ୟ ବିକଳ୍ପ ରହିଛି। ତେବେ ଗୁରୁତ୍ୱ ଯେ ବ୍ୟକ୍ତିଗତ ଭାବରେ ଲୋକେ ଅଧିକ ସତର୍କ ହେବା ଜରୁରୀ, କାରଣ ସତର୍କତା ଅବଲମ୍ବନ ନ କଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାଫଳରେ ସରକାରଙ୍କୁ ବାଧ୍ୟ କରିଦେବ ପୁଣି ଥରେ ଲକଡାଉନ୍, ସଟଡାଉନ୍ ଭଳି ପରିସ୍ଥିତି ସାମ୍ନାକୁ ଆଣିବା ପାଇଁ। ତେବେ ଯଦି ଏବେଠାରୁ ଲୋକମାନେ ସତର୍କ ହୋଇଛନ୍ତି, କରୋନା ଭାରିଏଣ୍ଟକୁ ଏବଂ କରୋନା ଭାରିଏଣ୍ଟର ବ୍ରେକ୍କୁ ଲଗାଇ ଦିଅନ୍ତି ଏବଂ କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ବ୍ରେକ୍ ଲଗାଇ ଦିଅନ୍ତି, ତାହେଲେ ଆଉ ଲକଡାଉନ୍, ସଟଡାଉନ୍ ଭଳି ପରିସ୍ଥିତି କେବେ ବି ଆସିବ ନାହିଁ ବୋଲି ମଧ୍ୟ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଏଇଭଳି ଟେକ୍ନିକାଲ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।